ବିଜୁଳି ନାହିଁ ତ ଭୋଟ ନାହିଁ। 4 ମାସ ହେଲା ଗାଁରେ ବିଜୁଳି ନାହିଁ। ବିଜୁଳି ନଥିବାରୁ ଲୋକଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କାଦୋବାହାଲ ପଞ୍ଚାୟତ ଅଧୀନରେ ଥିବା ଘୋଘର ଗାଁର ଘୁଷୁରାମୂଳ ବସ୍ତିରେ 4 ମାସ ହେଲା ବିଜୁଳି ନାହିଁ। 4 ମାସ ପୂର୍ବେ ଅଦିନିଆ ବର୍ଷା ସାଙ୍ଗକୁ ବିଜୁଳି ଚଡ଼କ ମାରିବାରୁ ଏହି ଗାଁର ଟ୍ରାନ୍ସଫର୍ମର ଜଳିଯାଇଥିଲା। ଟ୍ରାନ୍ସଫର୍ମର ଜଳିବା ପରେ ଗାଁ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳୁଥିବାରୁ ଆଜି ଘୁଷୁରାମୂଳ ଗାଁର ଲୋକେ ବୀରମିତ୍ରପୁରରେ ଥିବା ବିଜୁଳି କାର୍ଯ୍ୟାଳୟ ଗେଟ୍କୁ ବନ୍ଦ କରିବା ସହ ଗେଟ୍ ବାହାରେ ଧାରଣା ଦେଇଥିଲେ। ଲୋକଙ୍କ ଜିଦ୍ ଥିଲା, ଯେ ପର୍ଯ୍ୟନ୍ତ କୁଆଁରମୁଣ୍ଡା ଏସ୍ଡିପିଓ ଘଟଣାସ୍ଥଳକୁ ଆସି ତାଙ୍କର ଦୀର୍ଘ ଦିନର ଏହି ସମସ୍ୟାର ସମାଧାନ ନ କରିବେ, ସେତେ ଦିନ ଯାଏ ସେମାନେ ଧାରଣାରୁ ଉଠିବେ ନାହିଁ। ତେବେ ପ୍ରାୟ 2 ଘଣ୍ଟା ପରେ ବୀରମିତ୍ରପୁର କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ମାଝୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଶୁଝା କରି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏକ ସପ୍ତାହ ମଧ୍ୟରେ ଟ୍ରାନ୍ସଫର୍ମର ଲଗାଇ ଦିଆଯିବ। ପ୍ରତିଶ୍ରୁତି ମିଳିବା ପରେ ହିଁ ଧାରଣାରୁ ଉଠିଥିଲେ ଗ୍ରାମବାସୀ।
ଏରିଆ ଅଛି, ଏ ଯେଉଁ ପଞ୍ଚାୟତ ଏରିଆ ନିୟରେଷ୍ଟ ଯେଉଁଟା ଅଛି, ଯେମିତି ଧାଙ୍ଗରି ନାଚା ଏରିଆ ଅଛି, କାଦୋବାହାଲ ଏରିଆ ଅଛି, ଏ ସାଇଡ଼୍ରେ ଏ 25 କେବିର ଯେଉଁ ଆମର ଟ୍ରାନ୍ସଫର୍ମର ଦିଆହେଇଛି, ସବୁ ବହୁତ ପ୍ରୋବ୍ଲେମ୍ ଅଛନ୍ତି। ଗାଁରେ କେଉଁଠି ବି ଲାଇନ୍ ନାହିଁ। ଟ୍ରାନ୍ସଫର୍ମର ଉଡ଼ିଯାଇଛି, 3 ମାସ ହେଇଗଲା, 4 ମାସ ହେଇଗଲା। ଆଉ ଆମେ ଜେଇ ସାର୍କୁ କହିଲୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କହିଲୁ, ତାଙ୍କର ପରେ ଆମେ ଏମ୍ଏଲ୍ଏକୁ କହିକିରି ଗୋଟେ ଧାଙ୍ଗରି ନାଚା ଏରିଆରେ ଗୋଟେ ଟ୍ରାନ୍ସଫର୍ମର ଲଗେଇଥିଲେ। କହିଲା ପରେ ଆଉ ତାପରେ ଆମେ ଗୋଟେ ମାସରୁ ବେଶୀ ହେଇଗଲା, ଆମେ ଜେଇ ସାର୍କୁ କହିଥିଲୁ ଯେ ଆଜ୍ଞା, ଆମର ଘୋଘର ଗାଁରେ ଯେଉଁ ଟ୍ରାନ୍ସଫର୍ମର ଅଛି, ସେଠି ଲାଇନ୍ ନାହିଁ। ଆଉ କହିଲା ପରେ ବି ଆଜିକାଲି ଆଜିକାଲି ହେଇକିରି ଆଜି ଗୋଟେ ମାସ ହେଇଗଲା। ଗୋଟେ ମାସ ପରେ ଆମେ ରାଗିକିରି ଆଜି ଏଇ ସବ୍ ଜେଇ ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ବୀରମିତ୍ରପୁର ଆମେ ବନ୍ଦ କରିଦେଇଥିଲୁ। କେହି ବି ଲୋକ ଭିତରକୁ ପଶି ପାରିଲେନି, କେହି ବାହାରକୁ ବାହାରି ପାରିଲେନି। ତାପରେ ଏସ୍ ଡି ଓ ସାର୍ର ଫୋନ୍ ଆସିଲା। ଏସ୍ ଡି ସାର୍ ଫୋନ୍ କରିକିରି ଜେଇ ସାର୍କୁ ପଠେଇଲେ। ଜେଇ ସାର୍ ଆମକୁ କହିଛନ୍ତି, ସେ ଆମକୁ ୱାଦା କରୁଛନ୍ତି ଯେ ସୋମବାର ଦିନ ଯାଇ ଆମେ ତାଙ୍କର ଟ୍ରାନ୍ସଫର୍ମର ଲଗେଇଦେବୁ। ଆମେ ସୋମବାର ଦିନେ ଛାଡ଼ିକିରି, ମଙ୍ଗଳବାର ଛାଡ଼ିକିରି, ଯଦି ବୁଧବାର ଦିନେ ଯାଇ ଆମର ଏଇଠି ଲାଗିବନି, ତ ବୁଧବାର ଦିନେ ଆମେ ପୁରା ଅଫିସକୁ ବନ୍ଦ କରିଦେବୁ ଆଉ ବିଲକୁଲ ଏଠୁ ହିଲିବୁନି ଆଉ ସବ୍ ଷ୍ଟେସନକୁ ବି ଆମେ ଡିଷ୍ଟର୍ବ କରିବୁ। ଏଇଟା ଆମର ଇଏ ଅଛି। କାହିଁକି ଗାଁ ଦେହାତର ଲୋକ ଯେଉଁ ଦିନଠୁ, ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁ ଦିନଠୁ ଟାଟା ନେଇଛି ଏଇ ଡିପାର୍ଟମେଣ୍ଟକୁ, କମ୍ପାନୀକୁ, ସେ ଦିନଠୁ ଡିଷ୍ଟର୍ବ ହେଉଛି। ପଇସା କଲେକ୍ସନ୍ କରୁଛନ୍ତି ଲୋକଠୁ ଜବରଦସ୍ତି ଟାଟା କମ୍ପାନୀ, ଆଉ ଲାଇନ୍ର ବହୁତ ପ୍ରୋବ୍ଲେମ୍ ଅଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଟାଟା କମ୍ପାନୀକୁ, ସେ ଗୋଟେ ପ୍ରାଇଭେଟ୍ କମ୍ପାନୀ ଅଛି, ଯଦି ଲୋକକୁ ପ୍ରୋବ୍ଲେମ୍ ହେବ, ତାକୁ ବି ପ୍ରୋବ୍ଲେମ୍ ହେବ। ତାଙ୍କର ଯେଉଁ ଅଫିସର ଆସୁଛନ୍ତି, ତାଙ୍କୁ ବାନ୍ଧିକିରି ଆମେ ଗୋଟେ ରୁମ୍ରେ ରଖିଦେବା। ଆଉ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ପଇସା ଆପଣ ନେଉଛନ୍ତି, ଲୋକର କାମ ବି କରନ୍ତୁ ଆଉ ଲୋକକୁ କେମିତି ପ୍ରୋବ୍ଲେମ୍ ନ ହଉ, ଏଇଟା ଆପଣ ବୁଝନ୍ତୁ। ଏଇଟା ଆମର ରିକ୍ୱେଷ୍ଟ ଅଛି।
ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।